ବିଜୁ ଜନତା ଦଳର କେତେ ଆଶାୟୀ କ୍ୟାଣ୍ଡିଡେଟ୍ ନୂଆପଡ଼ା ବନ୍ଦ କରି କରି ଯାହା ମୋର ଖିଲାପରେ ଚକ୍ରାନ୍ତ କରି କରି ଯାହା ମିଥ୍ୟା ଆରୋପ ଆଣିଛନ୍, ସବୁ ମିଥ୍ୟା ଆରୋପ ରହିଛି। ସେମାନଙ୍କୁ ମୁଁ ନିବେଦନ କରିଛି କି ଆପଣମାନେ ବି ଯଦି ଆଶାୟୀ ଅଛନ୍ ତ ପାର୍ଟି ଟିକେଟ୍ ପାଇଁ ଆପ୍ଲାଏ କରନ୍ତୁ। ପାର୍ଟିର ସୁପ୍ରିମୋ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ଦଳ ପାଇଁ, ତାକୁ ଆମେ ସମସ୍ତେ ସ୍ୱୀକାର କର୍ମା। ଆଉ 5 ବର୍ଷ ସଙ୍ଗେ ଥିଲେ, ସେ ସମୟରେ ଏସବୁ ଆରୋପ କାହିଁ ଉଠାଇଲେନି, ଗୋଟେ ପ୍ରଶ୍ନ ସେମାନଙ୍କୁ ମୁଁ ପଚାରୁଛି। ଆଉ ଏବେ ଯେବେ କି ଆଲାଇନ୍ସ ହେବାକୁ ଯାଉଛି, ସେଥିପାଇଁ ସେମାନେ ଜାଣିଛନ୍ କି ଇ ବିଜୁ ଜନତା ଦଳରେ ସିଟ୍ଟା ନୂଆପଡ଼ା ଯିବା ତ ଆଉ ବିଜେପିର ବି ଭୋଟ ରାଜୁ ଭାଇକୁ ମିଲବା और ଅଧିକରୁ ଅଧିକ ପ୍ରାୟ ଖୁବ୍ ସଂଖ୍ୟା ମାତ୍ରାରେ ରାଜୁ ଭାଇ ଜିତିବେ, ତ ଆଗାମୀ ଦିନରେ ଆମର ସ୍ଥାନ କେଉଁଠି ରହିବ? ଆମେ ଆଉ କେବେ ହେଲେ MLA ହେଇପାରିବୁ ନାହିଁ, ସେ ତାଙ୍କର ଗୋଟେ ଭୟ ହେଲା। ସେଥିପାଇଁ ବିଜେପି ବି ତାଙ୍କର ସଙ୍ଗରେ ମିଶିକରି ତାଙ୍କୁ ଦୁରୁପଯୋଗ କରୁଛେ ସେ ପ୍ଲାଟଫର୍ମର। ସେମାନେ ବୁଝିପାରୁନାହାନ୍ତି, ବିଜେପିର ବି ଡାଇରେକ୍ସନ୍ ରହିଛି ସେନେ। ସେମାନେ ଚାହୁଁଛନ୍ ଏଇଟା ରାଜୁ ଭାଇ ହଟଲେ ଯାଇକରି ଆମେ ବିଜେପିରେ ଜିତିପାରିବା। ଏବଂ କଂଗ୍ରେସ ବି, ଯେନେ କି ଆମର ସଭାପତି, PCC ସଭାପତି ଶରତ ପଟ୍ଟନାୟକ, ସେ ବି ଇଚ୍ଛା ଜାହିର କରିଛନ୍ତି କି ମୁଁ ନୂଆପଡ଼ାରେ ଲଢ଼ିବି, ଯେବେ କି ତାଙ୍କର ସମସ୍ତ କାର୍ଯ୍ୟକର୍ତ୍ତା ମାନେ ତାଙ୍କୁ ମନା କରିଛନ୍ କି ଯେ ପର୍ଯ୍ୟନ୍ତ ବିଜୁ ଜନତା ଦଳରେ ରାଜୁ ଭାଇ ଲଢ଼ିବେ, ସେ ପର୍ଯ୍ୟନ୍ତ ଆପଣଙ୍କର ଏ ସ୍ଥାନ ଇନେ ସମ୍ଭବ ନୁହେଁ। ଏସବୁ କହିଲା ପରେ ବି ସେ ଇଚ୍ଛା ଜାହିର କରିଛନ୍। ସେଥିପାଇଁ ସେ ବି ଆଜି ଭୁବନେଶ୍ୱରରେ ପ୍ରେସ୍ ମିଟ୍ କରି କରି ଏସବୁ ମିଥ୍ୟା ଆରୋପକୁ ସମର୍ଥନ କରିଛନ୍। ସେଟା ବିଲକୁଲ ଗଲତ ଆରୋପ ରହିଛି। ତାଙ୍କର ଉଦ୍ଦେଶ୍ୟ ଅଛି କେନ୍ତା ବିଜେପି और କଂଗ୍ରେସ ନେତାମାନଙ୍କର କି କେନ୍ତା ବିଜୁ ଜନତା ଦଳରୁ ରାଜୁ ଭାଇ ହଟିଗଲେ ଆମେ ଆରାମରୁ ନୂଆପଡ଼ା ସିଟ୍କୁ ଅକ୍ତିଆର କରିପାରିବା। ସେଥିପାଇଁ ଏସବୁ ଚକ୍ରାନ୍ତ ଆମର ଅସନ୍ତୁଷ୍ଟ ଗୋଷ୍ଠୀକୁ ଧରିକରି ସେମାନେ ଚଲେଇଛନ୍। ସେମାନେ ଜାଣିଛନ୍ କି ସେ ବି ଜାଣିଛନ୍ କି ଯେ ପର୍ଯ୍ୟନ୍ତ ରାଜୁ ଭାଇ ଅଛନ୍, ସେ ପର୍ଯ୍ୟନ୍ତ ଆମର ସ୍ଥାନ ନାହିଁ। ସେଥିପାଇଁ ସବୁ ମିଶିକରି ଏ ଚକ୍ରାନ୍ତ ଚଲେଇଛନ୍। କିନ୍ତୁ ଏସବୁ କଥାଟା ମୁଁ ହାଇକମାଣ୍ଡକୁ ଜଣାଇଦେବି ଆଉ ହାଇକମାଣ୍ଡ ଯାହା ବି ନିଷ୍ପତ୍ତି ନେବା, ତାକୁ ଦଳ ସ୍ୱୀକାର କରିବା। ଧନ୍ୟବାଦ।